ପ୍ରବଳ ଥଣ୍ଡାରେ ଥରୁଛି ଡ୍ରାଗନ। ପୂର୍ବ ଲଦ୍ଦାଖରେ ଭାରତ ଏବଂ ଚୀନ ଭିତରେ ଲାଗି ରହିଥିବା ଉତ୍ତେଜନା ଭିତରେ ଏବେ ନୂଆ ଖବର ସାମ୍ନାକୁ ଆସିଛି। ଏଲଏସିରେ ପ୍ରବଳ ଥଣ୍ଡାର ପ୍ରଭାବ ଚୀନ ସେନା ଉପରେ ସ୍ପଷ୍ଟ ଦେଖିବାକୁ ମିଳିଛି। ପେଙ୍ଗଙ୍ଗ ଲେକ୍ ଅଞ୍ଚଳରେ ସୈନ୍ୟମାନେ ରୋଗରେ ପଡୁଥିବା ଖବର ଆସିଛି। ତେବେ ଫିଙ୍ଗର ପଏଣ୍ଟ ଏରିଆରେ ପିଏଲ୍ଏ ସେନା ଭିତରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ଏଲଏସିରେ ବର୍ତ୍ତମାନ ତାପମାତ୍ରା ମାଇନସରେ ପହଞ୍ଚିଛି। ଏଥିସହିତ ବରଫପାତ ଏବଂ କୋହଲା ପବନ ଚୀନ ସେନାକୁ ଅଡୁଆରେ ପକାଇ ଦେଇଛି। 14ରୁ 18 ହଜାର ଫୁଟ ଉଚ୍ଚରେ ଥିବା ଏ ଅଞ୍ଚଳରେ ହାଇ ଆଲ୍ଟିଟ୍ୟୁଡ୍ ପଲମୋନାରୀ ରୋଗ ବ୍ୟାପିବାରେ ଲାଗିଛି, ଯାହାଫଳରେ ଚୀନ ସେନାଙ୍କୁ ଫରୱାର୍ଡ ଲୋକେସନକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସୀମାରେ ଭାରତର ନିର୍ମାଣକୁ ନେଇ ଚିହିଁକି ଉଠିଛି ଚୀନ। ଲଗାତାର ଏହାକୁ ନେଇ ପ୍ରତିକ୍ରିୟା ରଖି ଚାଲିଛି। ଭିତ୍ତି ନିର୍ମାଣ କାର୍ଯ୍ୟରେ ଚୀନ ମୁଣ୍ଡ ଖେଳାଇବା ଉଚିତ ନୁହେଁ, ଏହା ଭାରତର ସାର୍ବଭୌମତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ସମାନ। ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଭାରତ ଏଠାରେ ନିର୍ମାଣ କାମ ଚାଲୁ ରଖିବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ।